ସେମିତି? ମୁଁ ତ ତୋର ଭଲ ମାମା ନୁହଁ, କାନ୍ଦୁ କାହିଁକି? ମୁଁ ତ ମାମା ହେବିନି, ଭଲ ମାମା ନୁହେଁ ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ମିକି। ତ ଦେଖନ୍ତୁ, ସକାଳୁ ଆଜି ସଟରଡେ, ସେ କେମିତି ଝଡ଼େଇ ହେଉଛି ମୋ ଉପରେ। ହଁ, ମୋତେ ମୋବାଇଲ ମାଗୁଛି ଦେଖିବା ପାଇଁ। ମୁଁ ତାକୁ ଦେଲିନି। ମୁଁ କହିଲି ସଟରଡେ, ମୋବାଇଲ ଦେବିନି, କାଲି ସଣ୍ଡେରେ ଦେଖିବୁ। ତ ସେ କାନ୍ଦୁଛି, ମୋତେ କହୁଛି ତମେ ଭଲ ମାମା ନୁହଁ। ତ ମୁଁ ଯଦି ଭଲ ମାମା ନୁହଁ, ଆକୁ ମୋବାଇଲ କାହିଁ ଦେବି? କାହିଁ ଦେବି? ହଁ, କାହିଁ ଦେବି କହିଲୁ ଟିକେ ମୋତେ? ଦେଖି କେମିତି କାନ୍ଦୁଛି ଦେଖି। ଯଦି ମୁହଁ ଦେଖେଇ କାନ୍ଦିବୁ, ତାହେଲେ ମୁଁ ତୋତେ ମୋବାଇଲ ଦେବି। ଦେଖା, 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 ମୁହଁଟା ଦେଖା, ଦେଖି, ଦେଖା, ଦେଖା, କେମିତି କାନ୍ଦୁଛୁ। ପୁଅ, ଭୂତ ଲାଗିଲା, ଭୂତ ଲାଗିଲା ତାକୁ। ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି। ଟିକେ ରୁଷିଗଲା ଗୁଡୁଆଟା ମୋର। ମୋ ଗୁଡୁଆ, ମୋ ଗୁଡୁ ପରି କିଏ ହବ? ମୋ ଧନ ପରି କିଏ ହବ? ମୋ ପୁଅ ଯେତେବେଳେ ମୋ ଦେହ ଖରାପ ହବ, ମୋ ପୁଅ ମୋ ମୁଣ୍ଡ ଘଷିଦବ ଆଉ ମୋତେ କହିବ, ମାମା, ତମ ଦେହ ଖରାପ ହେଉଛି, ତମେ ବେଶୀ କାମ କରନି। ଏ ହେଉଛି ସେଇ ସୁପୁତ୍ର ମୋର। କେତେ କାନ୍ଦୁଛି ଲୋ ମା, ମୋ ଧନୁଲିଟା। ଆଉ ଫ୍ରେଣ୍ଡସ୍, ଗୋଟେ ଛୋଟ ବ୍ଲଗ୍ସଟା ଏମିତି ବନେଇଦେଲି ଗୁଡୁର ମୋର। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆଉ ମୋ ପୁଅର କାନ୍ଦ ପାଇଁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କାହିଁକିନା ଏତେ ଲୁହ ତାର ଖସି ପଡ଼ିଲାଣି। ଆଉ ଗୋଟେ ଲାଇକ୍ କରନ୍ତୁ ଗୁଡୁ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଗୋଟେ ଛୋଟ ବ୍ଲଗ୍ସରେ। ରହୁଛି, ନମସ୍କାର। ନମସ୍କାର କର, ନମସ୍କାର କର, ନମସ୍କାର।